ବୋଧହୁଏ ମୋ ସ୍ୱପ୍ନରେ ଯେମିତି ଚରିତ୍ରମାନଙ୍କୁ ଭାବିଥିଲି, ଏଇମାନେ ସେଇ ଚରିତ୍ର। ହୁଏତ ମୁଁ ନାଟକ ଲେଖିଲା ବେଳକୁ, ଗପ ଲେଖିଲା ବେଳକୁ ଏମାନଙ୍କୁ କାହାକୁ ଜାଣିନଥିଲି, କିନ୍ତୁ ଏମାନେ ଆସିବେ ଏବଂ ଆକ୍ଟିଂ କରିବେ ମୋ ସ୍ୱପ୍ନ ବାହାରେ, ଏବଂ ମୋ କଳ୍ପନାରେ ଯେଉଁଭଳି ଚରିତ୍ରମାନଙ୍କୁ ମୁଁ କଳ୍ପନା କରିଥିଲି, ଏମାନେ ସେଇ ଚରିତ୍ର ନିଶ୍ଚିତ। ଅନନ୍ତ ସାର୍ଙ୍କ ସମ୍ପର୍କରେ, ସେ ଗୋଟେ କାମ କରିବାକୁ ହେଲେ ନାଟକ ହେଉ ବା ସିନେମା ହେଉ, ଅଧିକ ଅଧିକ ସମୟ ଦିଅନ୍ତି। ସେ ଗପଟିକୁ ପଢ଼ିବା, ପ୍ରତି ଚରିତ୍ରକୁ ନିରଖିବା ଏବଂ ଏଣ୍ଟାୟାର ଭିତରକୁ ପଶିବା ଏବଂ କିଏ ସେ ରୋଲ୍ ବେଟର୍ କରିପାରିବ ତାଙ୍କର ଭିଜନରେ ସେ ଦେଖନ୍ତି ଆଗ, ଏଇ ଚରିତ୍ରଟି ଏ କେଉଁ ପାଇଁ ଫିଟ୍। ତେଣୁ ମୁଁ କହିବା ଆଗରୁ କିଏ କେତେ ଦୂର ଫିଟ୍ ସେଇଟା ସାର୍ ଜଜ୍ କରିଦେଇଛନ୍ତି। ଆଉ ମୋ ତରଫରୁ ମୁଁ କହୁଛି, ମୁଁ ଯେତେବେଳେ କାହାଣୀ ଲେଖିଥିଲି, ମୁଁ ଯେଉଁ ତିନୋଟି ଚରିତ୍ର ନେଇଥିଲି, ମିଲନ କୁହନ୍ତୁ, ଶ୍ରାବଣୀ କୁହନ୍ତୁ, ସେମାନଙ୍କୁ ଏଇ ଯେଉଁ ତିନି ଜଣଯାକ ଚରିତ୍ର ଆକ୍ଟିଂ କରିଛନ୍ତି, ବୋଧହୁଏ ମୋ ସ୍ୱପ୍ନରେ ଯେମିତି ଚରିତ୍ରମାନଙ୍କୁ ଭାବିଥିଲି, ଏଇମାନେ ସେଇ ଚରିତ୍ର। ହୁଏତ ମୁଁ ନାଟକ ଲେଖିଲା ବେଳକୁ, ଗପ ଲେଖିଲା ବେଳକୁ ଏମାନଙ୍କୁ କାହାକୁ ଜାଣିନଥିଲି, କିନ୍ତୁ ଏମାନେ ଆସିବେ ଏବଂ ଆକ୍ଟିଂ କରିବେ ମୋ ସ୍ୱପ୍ନ ବାହାରେ, ଏବଂ ମୋ କଳ୍ପନାରେ ଯେଉଁଭଳି ଚରିତ୍ରମାନଙ୍କୁ ମୁଁ କଳ୍ପନା କରିଥିଲି, ଏମାନେ ସେଇ ଚରିତ୍ର ନିଶ୍ଚିତ।
ଏ କାହାଣୀଟି ପୁରୁଣା କାହାଣୀ ନା ଆଜିକା ମଡର୍ଣ୍ଣ କାହାଣୀ ଆମେ କହିବା?
ହଁ, ଆପଣ ମଡ଼ର୍ଣ୍ଣ ବି କହିପାରିବେ ଏବଂ ପୁରୁଣା ବି କହିପାରିବେ, ପୁରାତନ କାହାଣୀ କହିପାରିବେ। କାହିଁକି ମୁଁ ଏମିତି କହୁଛି ନା, ଆପଣଙ୍କର ଯେଉଁ ଓଡ଼ିଆ କଲଚର୍ ସେବେ ଥିଲା ଆଉ ଏବେ ଅଛି, କିନ୍ତୁ ଏଇ ଯେଉଁ କଲଚର୍ ଭିତରେ ଆମର ଯେଉଁ ଓଡ଼ିଆ ଯେମିତି କଲଚର୍ ସଂସ୍କୃତି ଭିତରେ ଏ କାହାଣୀ ଗତି କରୁଛି। ଯେହେତୁ ଆପଣ ପୁରାତନ ଶୈଳୀରୁ ନେଇକରି ମଡ଼ର୍ଣ୍ଣ ହେଇଗଲା ପରେ ବି ମଣିଷ ତା ସଂସ୍କୃତି ତା ଭୁଲେ ନା, ତା ଅତୀତକୁ ଭୁଲେ ନା, ତାର ସେଇ ଜିନିଷଟା ଏଠି କ୍ୟାରି କରୁଛି। ଏବଂ ଓଡ଼ିଆ ସଂସ୍କୃତି ଭିତରେ କୁହନ୍ତୁ ବା ଭାରତୀୟ ସଂସ୍କୃତି ଭିତରେ କୁହନ୍ତୁ, ହିନ୍ଦୁ ସଂସ୍କୃତି ଭିତରେ କୁହନ୍ତୁ, ତ୍ୟାଗ ସବୁବେଳେ ରହିଛି। ଏଇ ଯେଉଁ ସିନେମା ଦେଖିବେ, ଏକ ତ୍ୟାଗର କାହାଣୀ, ଏବଂ ଯେଉଁ ତ୍ୟାଗ କେବଳ ସ୍ତ୍ରୀ ନୁହଁ, ସମସ୍ତେ ପ୍ରତିଟି ଚରିତ୍ର, ଏଇ ଯେଉଁ ତିନୋଟି, ଦୁଇଟି ହିରୋ ଗୋଟେ ହିରୋଇନ୍ ଅଛନ୍ତି, ସମସ୍ତଙ୍କର ସେମ୍ ଇମ୍ପୋର୍ଟାନ୍ସ ରହିଛି ଏବଂ ସମସ୍ତେ ପୁରା ତ୍ୟାଗ କରିଛନ୍ତି ଆଉ ସମସ୍ତେ ସମସ୍ତଙ୍କ ପ୍ରତି। ଏଇଟା ହେଉଛି ସବୁଠୁ ବଡ଼ କଥା। ମଣିଷ ଯେତେବେଳେ ତ୍ୟାଗ କରେ ସେ ଦେବ ରୂପ ନେଇଯାଏ, ଏବଂ ସେଇ ଭିତରେ ଆପଣ ଦେଖିବେ ସେଇଟା ଗୋଟେ ହିନ୍ଦୁ କଲଚର୍ ଭିତରେ କେବଳ ହେଇପାରେ। ମୁଁ ଅଦର ସଂସ୍କୃତି କଳା କଥା କହିପାରିବିନି, କିନ୍ତୁ ଓଡ଼ିଆ ସଂସ୍କୃତିର ମୁଁ ରାମାୟଣ ମହାଭାରତରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତିକି ଦେଖି ଆସିଛି, ଯେଉଁ କଳା କଲଚର୍ ଭିତରେ ବଢ଼ିଛି, ଆଉ ଏଇଭଳିଆ ହିଁ ହିନ୍ଦୁ ସଂସ୍କୃତିର ଲୋକମାନେ କରିପାରିବେ।
ଆଚ୍ଛା, ଆପଣ କାହାଣୀ ଲେଖିଲା ବେଳେ ଏମିତି କଞ୍ଜୁସି କାହିଁ କଲେ? ଆମ ପାଖେ କ'ଣ ନାୟିକାର ଅଭାବ ଥିଲେ? ଆମ ପାଖେ କ'ଣ ନାୟିକାଙ୍କ ଅଭାବ ଥିଲେ ଯେ ଆପଣ ଆଉ ଜଣେ ନାୟିକା ରଖିଦେଇଥାନ୍ତେ?
ଆଉ ଅନେକ ନାୟିକା ଦରକାର ଥିଲେ ନା କ'ଣ? ନାୟିକାକୁ ନେଇକରି କାହାଣୀ ଲେଖା ହୁଏନି। କାହାଣୀ କହେ ମୋତେ କେତେଟା ନାୟିକା ଦରକାର, କେତେଟା ନାୟକ ଦରକାର, କେତେଟା ସବ୍ କ୍ୟାରେକ୍ଟର ସବୁ ଦରକାର, କାହାଣୀ କହିବ। ତେଣୁ ରାଇଟର ବି ସେ ସ୍ୱାଧୀନତା ବି ନାହିଁ। କାହାଣୀ ଯେତିକି କହିବ, ଯେତିକି ଚାହିଁବ, ତାକୁ ମାପଚୁପ କରିକି ଆଗକୁ ଚାଲିବାକୁ ହୁଏ। ଏବଂ ସାର୍, ମୋର ଯେଉଁ ଡିରେକ୍ଟର ସାର୍ ଅଛନ୍ତି, ସେ ତାକୁ ବି ସେତିକି ପର୍ଯ୍ୟନ୍ତ ମାପଚୁପ କରିକି ନେଇଛନ୍ତି। ଆପଣ ଦେଖିବେ ନା ଟିକେ ଅଧିକ ଅଛି ନା ଟିକେ କମ୍ ଅଛି, ପୁରା ବିଲକୁଲ ମାପଚୁପ ଭିତରେ ଅଛି। ଯେମିତି ସିନେମା ହୁଏ ଠିକ୍ ସେମିତି।
ଫିଲ୍ମଟି ଫ୍ଲପ୍ ହେଲେ ଦର୍ଶକମାନେ ଆକ୍ଟର ଆକ୍ଟ୍ରେସ୍ ସେମାନଙ୍କୁ ଦାୟୀ କରନ୍ତି। ଆପଣ କାହାକୁ ଦାୟୀ କରିବେ? ଯଦି ଫିଲ୍ମଟି ଫ୍ଲପ୍ ହେଉଛି, ଯେକୌଣସି ଫିଲ୍ମ, ତା ପଛରେ ଦାୟୀ କିଏ? ଫିଲ୍ମ ହିଟ୍ ହେଲା ପରେ ତ ଅନେକ ଜଣ କ୍ରେଡିଟ୍ ନେବାକୁ ବାଛନ୍ତି।
ଶୁଣନ୍ତୁ, ଦାୟୀ ଯଦି କହିବା, ପ୍ରଥମ କଥା ବର୍ତ୍ତମାନ ଦର୍ଶକ ବହୁତ କମ୍। ଯେଉଁ ଦର୍ଶକ ଦେଖୁଛନ୍ତି ସେମାନେ ଫ୍ଲପ୍ କରିବାର କଥା ସେମାନେ କହିପାରିବେ, କିନ୍ତୁ ମୁଁ ଏତିକି କହିବି ଇକ୍ୱାଲି ଦାୟୀ। କାରଣ ଯଦି ଆମେ ନ ଦେଖିକିରି କେବଳ ଆମେ କହିବା ଯେ ସିନେମାଟା ଭଲ ହେଇନି, କିନ୍ତୁ ସେ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ କମେଣ୍ଟ ଦେବେ, ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ, ସେମାନେ ସିନେମା ଦେଖିନଥିବେ, କିନ୍ତୁ ସିନେମା ଦେଖିକି ଯେଉଁମାନେ କମେଣ୍ଟ ଦେଉଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କହିବି ଆପଣ ଯଦି କହୁଛନ୍ତି ସିନେମା ଫ୍ଲପ୍ ହେଇଛି, କାହାଣୀ ଭଲ ହେଇନି, ଆକ୍ଟର ଆକ୍ଟ୍ରେସ୍ ଖରାପ ବି କରିଛନ୍ତି, ତାହେଲେ ତଥାପି ଆମେ ମାନିବାକୁ ବାଧ୍ୟ ଏବଂ ମାନିବୁ। ଆଉ ସବୁ ଗୋଟେ ଯଦି କରାହେଲା ସିନେମା, ଆପଣ କିଏ ଦାୟୀ ଯାଇ ପଚାରିବେ, ସାଧାରଣ ଭାବରେ ଫିଲ୍ମ ଫ୍ଲପ୍ ହେଉ ବା ହିଟ୍ ହେଉ, ଏତିକି କୁହାହେବ ଯେ ସମସ୍ତେ ଏକା ଭଳିଆ ଦାୟୀ। ନିର୍ଦ୍ଦେଶକଠୁ ଆରମ୍ଭ କରିକିରି ରାଇଟରଠୁ, ସ୍କ୍ରିନ୍ ପ୍ଲେ ରାଇଟରଠୁ, ଡାଇଲଗ୍ ରାଇଟରଠୁ ଏବଂ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ସେଭଳି ଭାବରେ ଦାୟୀ। ସମସ୍ତଙ୍କର ଅବଦାନ ରହିଛି।
ସାର୍, ସ୍କ୍ରିନ୍ ପ୍ଲେ ଅଳ୍ପ ଦିନ ରହିଲା, 7-8 ଦିନରେ ସୁଟିଂ ସରିଲା, କମ୍ ସମୟର ଅବଧି, ସେଇଟା କ'ଣ କହିବେ ସାର୍? ତା ଭିତରେ ଫାଷ୍ଟ ରିସ୍କ ନା ଅବଧି ରହିବ?
ଏତେ କମ୍ ସମୟ ଭିତରେ କଥା କହୁଛନ୍ତି। ଦେଖନ୍ତୁ, ମୋର ଆଉ ଗୋଟେ ସିନେମା ହେଇଛି, ଏଇଟା ସେକେଣ୍ଡ ସିନେମା।
ମୁଁ ଅଲଗା ସିନେମା ଯେଉଁମାନେ କରୁଛନ୍ତି ତାଙ୍କଠୁ କିଛି ଶୁଣେ। ମୁଁ ସିନେମା ଇଣ୍ଡଷ୍ଟ୍ରି ଉପରେ ଏତେ ଅଭିଜ୍ଞ ନୁହଁ, କାହିଁକି କେତେ ସମୟ ଲାଗେ, କେତେ ଦିନ ସେଡ୍ୟୁଲ୍ ହୁଏ। କିନ୍ତୁ ଏଠି ଯେଉଁ ହେଲା, ଇଏ ଯଦି 10 ଦିନ ନୁହଁ 7 ଦିନ ଯଦି ହେଇଛି, 17 ଦିନ କାମ 7 ଦିନ ହେଇଛି ବୋଲି ଭାବନ୍ତୁ। କାହିଁକି ନା ସେଠି ଯାଇକି ପହଞ୍ଚିବା ଆଗରୁ ସେଟ୍ ରେଡ଼ି ରହିବା ଏବଂ କେଉଁ ସମୟରେ ଆରମ୍ଭ ହେବ, କେଉଁ ସମୟରେ ସରିବ, ଏବଂ 6 ମାସ ଧରିକିରି ପୁରା ପ୍ଲାନିଂ କରିବା ଏବଂ ତାପରେ ଯାଇକି ଆପଣ ଗୋଟେ ମାସ ଧରିକି ରିହର୍ସାଲ୍ କରିବା ଏବଂ ସବୁ ଜିନିଷ ପୁରା ସଂଗଠିତ ଭାବରେ ହେଇଥାଏ। ଏବଂ ସେଇଟା ମୁଁ ପ୍ରତ୍ୟେକ ଦିନ ସାର୍ଙ୍କ ଯେଉଁ କାମ ଭିତରେ ମୁଁ ଇନଭଲ୍ଭ ହେଇକି ଦେଖିଛି ଏବଂ ବହୁତ ଜିନିଷ ଶିଖିଛି। ସେ ଜିନିଷ ଯଦି ଅଲଗା ଇଣ୍ଡଷ୍ଟ୍ରିରେ ହେଉଥିବ, ଅଲଗା ଜାଗାରେ ହେଉଥିବ, ଅଲଗା ସିନେମା ପାଇଁ କରାଯିବ, ନିଶ୍ଚିତ ଭାବରେ ଯେଉଁଟା 30 ଦିନ ହେଉଛି ସେଇଟା 15 ଦିନକି ଆସିବ, 18 ଦିନକି ଆସିବ, 20 ଦିନକି ଆସିବ, ଆହୁରି କମ୍ ଦିନ ଆସିପାରିବ। ତେଣୁ ଏଠି 7 ଦିନ ଇମ୍ପୋର୍ଟାଣ୍ଟ ନୁହଁ, 7 ଦିନରେ କେତେ ପରିଶ୍ରମ କରାହେଇଛି, 7 ଦିନର ଆଗରୁ କେତେ ପରିଶ୍ରମ କରାହେଇଛି, ସେଇଟା ଭେରି ଭାଇଟାଲ, ସେଇଟାକୁ ଦେଖିବା ଦରକାର।